ଚାଷୀଙ୍କ ଦିଲ୍ଲୀ ଚଲୋ ମାର୍ଚ୍ଚ। ଦିଲ୍ଲୀରେ ପ୍ରବେଶ କରିବା ପାଇଁ ଜାରି ରହିଛି ଚାଷୀଙ୍କ ଆନ୍ଦୋଳନ। ଦେଶରେ ନୂଆ କୃଷି ଆଇନକୁ ବିରୋଧ କରି ପଞ୍ଜାବରୁ ବାହାରିଥିବା ହଜାର ହଜାର ଚାଷୀ ଦିଲ୍ଲୀରେ ପ୍ରବେଶ ପାଇଁ ଡେରା ପକାଇଛନ୍ତି। ଶୀତ ରାତିରେ ଦିଲ୍ଲୀ ବର୍ଡରରେ ମଧ୍ୟ ରାତି କଟେଇଛନ୍ତି ଚାଷୀ। ସୀମାନ୍ତରେ ସିଙ୍ଘୁ ବର୍ଡରରେ ଡେରା ପକାଇ ରହିଛନ୍ତି। ମାସେ ଧରି ଆନ୍ଦୋଳନ ଚଳାଇବା ପାଇଁ ପ୍ରସ୍ତୁତ ବର୍ତ୍ତମାନ। ଏବଂ ସବନମ ଆଦେନୀ ଆମ ସହିତ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ ଏନେଇକି ଅଧିକ ସୂଚନା ଦେବା ପାଇଁ। ସବନମ, ଆଜିର ଚିତ୍ର କିଭଳି ଭାବରେ ରହିଛି? ରାତିରେ ମଧ୍ୟ ଏଙ୍କ ଉପରେ ଯେଭଳି ଭାବରେ ପାଣି ମାଡ଼ କରାଯାଉଛି, ଶୀତ ରାତି ଏବଂ ଯେଭଳି ଭାବରେ ଥଣ୍ଡା ପଡ଼େ, ତେଣୁ ଆଜି କିନ୍ତୁ ମାନେ ଅଡ଼ିକି ବସିଛନ୍ତି ଚାଷୀ, ଦିଲ୍ଲୀ ଭିତରେ ପ୍ରବେଶ କରିବେ, ରାମଲୀଳା ମଇଦାନରେ ପହଞ୍ଚିବେ। କ'ଣ ରହିଛି ଆଜିର ଚିତ୍ର?
ଦେଖନ୍ତୁ ଇତିଶ୍ରୀ, ଗତକାଲି ଯେତେବେଳେ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ଆମେ 3 ତାରିଖ, ଡିସେମ୍ବର 3 ତାରିଖରେ ଆଲୋଚନା କରିବୁ ଏବଂ ଆପଣ ଯଦି ଚାହାନ୍ତି ତାହେଲେ ବୁରାଡ଼ିରେ ଥିବା ନିରଙ୍କାରୀ ଗ୍ରାଉଣ୍ଡରେ ଆସିପାରିବେ, ଏବଂ ତାକୁ ନେଇକି ବର୍ତ୍ତମାନ ଗତକାଲି ରାତିରେ କୌଣସି ୱାଟର କ୍ୟାନନ୍ ପକାଯାଇ ନାହିଁ କିମ୍ବା କୌଣସି ପ୍ରକାର ଟିୟର ଗ୍ୟାସ୍ ଦିଆଯାଇ ନାହିଁ। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ସିନ୍ଧ ବର୍ଡର ରହିଛି, ସେ ସିନ୍ଧ ବର୍ଡରରେ ବର୍ତ୍ତମାନ ଚାଷୀମାନେ ଆଲୋଚନା କରୁଛନ୍ତି ସେମାନେ ବୁରାଡ଼ି ଆସିବେ ନା ନାହିଁ। ବର୍ତ୍ତମାନ ଆମେ ନିରଙ୍କାରୀ ଗ୍ରାଉଣ୍ଡରେ ରହିଛୁ ଇତିଶ୍ରୀ, ଆପଣଙ୍କୁ ଦେଖାଇବା ଚାହୁଁଛି। ଇଏ ହେଉଛି ନିରଙ୍କାରୀ ଗ୍ରାଉଣ୍ଡର ଦୃଶ୍ୟ। ଏଠାରେ ମଧ୍ୟ ଅନେକ ଚାଷୀ ଆସିକି ପହଞ୍ଚି ସାରିଛନ୍ତି। କିଛି ଚାଷୀ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ଚାଷୀ ସିନ୍ଧ ବର୍ଡରରେ ସେମାନଙ୍କର ଆଲୋଚନା ଚାଲିଛି ଯେ ସେମାନେ ବର୍ତ୍ତମାନ ଏଠାକୁ ଆସିବେ ନା ନାହିଁ, କାରଣ ଚାଷୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ସେପଟେ ସରକାର ମଧ୍ୟ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛନ୍ତି। 3 ତାରିଖ ସୁଦ୍ଧା ଯଦି ସେମାନେ ପ୍ରସ୍ତାବକୁ ମାନୁଛନ୍ତି ତାହେଲେ ଆଲୋଚନା କରିବେ। 3 ତାରିଖରେ ସମୟ ଦିଆଯାଇଛି। ତେବେ ନିରଙ୍କାରୀ ଯେଉଁ ଗ୍ରାଉଣ୍ଡ ରହିଛି, ସେ ଗ୍ରାଉଣ୍ଡରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ ଯେଉଁ ଚାଷୀମାନେ ଏଠାରେ ଆସି ପହଞ୍ଚିଛନ୍ତି ସେମାନଙ୍କୁ କୋଭିଡର ମଧ୍ୟ ଯେଉଁଭଳି ସଂକ୍ରମଣ ନ ହୁଏ ତାକୁ ନେଇକି ବାରମ୍ବାର ସଚେତନ କରାଯାଉଛି। ଏବଂ ଏହା ଭିତରେ ଆପଣ ଟ୍ରାକ୍ଟର ଦେଖିପାରୁଥିବେ, ଟ୍ରାକ୍ଟର ଏଠାରେ ଉପସ୍ଥିତ ରହିଛି ଏବଂ ଗତକାଲିଠୁ ହିଁ ଯେଉଁ ଚାଷୀମାନେ ହରିୟାଣାରୁ ଆସିଛନ୍ତି ସେମାନେ ଏଠାରେ ଆସିକି ପହଞ୍ଚିଛନ୍ତି। ହେଉଛି ବର୍ଡର, କିଛି ଚାଷୀ ଟିକ୍ରି ବର୍ଡରରେ ମଧ୍ୟ ଅଛନ୍ତି ଏବଂ କିଛି ଜଣ ପଞ୍ଜାବରୁ ମଧ୍ୟ ଫତେଗଡ଼ରୁ ଆଜି ଆସିବା ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବରେ ସବନମ, ଟିକେ ସମୟର କଟକଣା ଅଛି ଏବଂ ଇଏ ଦୃଶ୍ୟ ମଧ୍ୟ ଦର୍ଶକ ଦେଖୁଛନ୍ତି।
ଏବଂ ଏହା ସହିତ ଦେଖନ୍ତୁ ପୁରା ଗ୍ରାଉଣ୍ଡ।
ଲଗାତାର ଧରିକି ଆମେ ଆପଣଙ୍କ ସାଙ୍ଗରେ ରହିବୁ ଅଲଗା ଅନ୍ୟ ବୁଲେଟିନ୍ ଗୁଡ଼ିକରେ ମଧ୍ୟ। ବର୍ତ୍ତମାନ ସମୟର କଟକଣା, ଆପଣଙ୍କୁ ବର୍ତ୍ତମାନ ଧନ୍ୟବାଦ ଦଉଛୁ। ଏବଂ ଇଏ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ମାସେରୁ ଉପରେ ରହିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିକି ଚାଷୀମାନେ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ସବନମ ଆଦେନୀ ଆପଣଙ୍କୁ ସବୁ ସୂଚନା ପାଇଁ।
ਪੰਜਾਬ ਹਰਿਆਣੇ ਤੋਂ ਆਇਆ ਤੁਹਾਡੀਆਂ ਆਪਣੀਆਂ।